ଖାଲି ସବୁବେଳେ ଘିରି ଘିରି ହେବାକୁ ଯାଉଛନ୍ତି। ଆଜି ହେଉଛି ସୋମବାର ସେ ଆଉ ମୁଁ ଆପଣମାନଙ୍କୁ ଆଜି ମୋର ଗୋଟେ ସିକ୍ରେଟ୍ କହିବି। ଆମର ଲାଷ୍ଟ କୋବି ଅଛି। ବୋ, ବାଇଗଣ ବୁଢ଼ା ହେଇଯିବ ଲୋ, ହେଇଯିବ ଗୋଟେ।
तो चलिए शुरू करते हैं।
ଗାଇସ୍, ଖାଲି ସବୁବେଳେ ଘିରି ଘିରି ହେବାକୁ ଯାଉଛନ୍ତି। ବ୍ୟାଙ୍କ ଯାଉଛନ୍ତି, ବ୍ୟାଙ୍କ। ଗାଇସ୍, ସେମାନେ ବ୍ୟାଙ୍କ ପଳେଇଲେ ଆଉ ବୋଉ ଆମର ଆସିଗଲାଣି।
ନାଇଁ, ଆସିନି, କାମ ସରିନି।
ସରିନି? ଆଚ୍ଛା, ଯିବୁ ହେରି ପୁଣି?
ତୋଳି ଆଣି, ଲୁଗାପଟା ତୋଳି ଆଣି।
ତୋଳି ଆଣିଛି ସେ।
ଆଉ କଣ କରିଛି?
ଭାତ, ଡାଲମା, ଆଳୁ ଭର୍ତ୍ତା, ଆଉ କ'ଣ ଜାଣିନି। ପାମ୍ପଡ଼ ଅଛି? ଚାଉଳ ପାମ୍ପଡ଼ ଯେଉଁ କରିଥିଲୁ ଆଉ ନାହିଁ ସେଇଟା?
ନାହିଁ।
ସେଇଟା ସରିଯାଇଛି।
ନଥିବ, ନଥିବ। ଆଳୁ ଭର୍ତ୍ତା ଥିଲୁ କେତେ ଖାଇବ କି ନ ଖାଇବ ଟିକେ ଦେଇଦେ।
ଦଉଛି।
ଟିକେ ଆମକୁ ଆଳୁ।
କାହିଁକି, ଡାଇବେଟିସ୍ ଇତନା?
ଟିକେ ଆମକୁ ଖାଇବ ନ ଖାଇବ। ହୁଁ, ଗୋଟେ ଲେମ୍ବୁ ଦେ। କଞ୍ଚା ଲଙ୍କା ଅଛି?
କଞ୍ଚା ଲଙ୍କା ନଥିବ।
କଣ ଆଣିଦିନେ କଞ୍ଚା ଲଙ୍କା?
ଏ ଗୋଟା ନେଇଯା।
ସେ ଖଣ୍ଡେ ଅଛି, ଦଉନୁ। ଦେ କଞ୍ଚା ଲଙ୍କା ଥିବ।
ମୁଁ ଯିବି, ନେଇକି ଆସିବି।
ଲଙ୍କା ଖାଇନି।
ଆଉ ନେବୁନି?
ଟିକେ ଜିରା ଲଙ୍କା।
ଦଉଛି। ଜିରା ଲଙ୍କା ଖଣ୍ଡ ଅଛି ଟି?
ହଁ, ଥିବ ଦେ।
ଆଚ୍ଛା।
ଦେ, ଟିକେ ଆଣିଦେ।
ନଉନ କାଢ଼ିକି।
ଜିରାରେ କରିଛି।
ହଁ।
କଥାରେ ଛେଚିଲି ବୋଧେ। ଲାଇନ୍ ନଥିଲା କି?
ଥିଲା ତ।
ଦେଇଦେ ସେପଟେ।
ତ ଗାଇସ୍, ବୋଉ ବି ପଳେଇଲା। ଆମେ ଦେଖିଦେବା ପାମ୍ପଡ଼ ଅଛି କି ନାହିଁ। ନା, ପାମ୍ପଡ଼ ନାହିଁ। ତ ଗାଇସ୍, ଏମିତି ଏଇ ସିଡ଼ି ତଳେ ଆମର ରୋଷେଇ ଚାଲିଛି। ରୋଷେଇ ଘର ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଏମିତି ଭଙ୍ଗା ଭଙ୍ଗା ଘର ଦେଖନ୍ତୁ। ଆଉ ତ ଗାଇସ୍, ଦୁଇ ଜଣ ଯାକ ଏବେ ବ୍ୟାଙ୍କ ପଳେଇଲେ, କାରଣ ଆମର ଛାତଟା ପଡ଼ିବ, ସେଇଥିପାଇଁ କି ପଇସା ଉଠେଇବାକୁ ଯାଇଛନ୍ତି। ଆଉ ରୋଷେଇବାସ ବି ଆମର ପୁରା ଫିନିଶ୍। ସକାଳେ ମୁଁ ଉପମା କରିଥିଲୁ, ସରି, କରିଥିଲି, ଖାଇ ଦେଇଥିଲୁ ତିନି ଜଣ ଯାକ। ତ ସେମାନେ ଖାଇକି ବାହାରିଗଲେ ଆଉ ରୋଷେଇବାସ ବି ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜି ହେଉଛି ସୋମବାର, ସେଥିପାଇଁ କି ଅରୁଆ ଭାତ, ଡାଲମା, ଆଉ କ'ଣ ମୁଁ ଜାଣିନି, ସରି, ଆଳୁ ଭର୍ତ୍ତା। ଆଉ ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଆଉ କ'ଣ ଜାଣିନି। ତ ଖାଇଲା ବେଳେ ଦେଖିବା ଆଣ୍ଡ ଜାଣିବା କ'ଣ କ'ଣ ହେଇଛି। ଆଉ ଓକେ, ହଉ, ଆମେ ସେମାନେ ଆସିଲେ ଆମେ ଖାଇବା। ଗାଇସ୍, ଚାଲ ଆମେ ଏବେ ଖାଇବା। ସେମାନେ ଆସିକି ଖାଇସାରିଲେଣି, ମୁଁ ଖାଇନଥିଲି, ଲେଟ୍ରେ ଖାଇଥିଲି ବୋଲି। ଚାଲ ଆମେ ଏବେ ଆଣିକି ଖାଇବା। ତ ଗାଇସ୍, ଫାଇନାଲି ଆମର ଅରୁଆ ଭାତ ଡାଲମା, ଆଜି ସୋମବାର, ସେଥିପାଇଁ ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ପାମ୍ପଡ଼। ଆକ୍ଚୁଆଲି ଡାଲମା ମୋତେ ବର୍ଷ ସାରା ଦେଲେ ବି ମୁଁ ପୁରା ଖାଇଦେବି, ମାନେ ଭାତ ଡାଲମା ମୋତେ ଏତେ ପସନ୍ଦ। ଆଉ ପଖାଳ ଭାତ, ଆଳୁ ଚକଟା ଫେଭରାଇଟ୍ ଖାଦ୍ୟ।
ବହୁତ ବଢ଼ିଆ ଲାଗୁଛି। ଆମ ଘର ଡାଲମାଟା ବି ମୋତେ ସବୁଠୁ ବେଷ୍ଟ ଲାଗେ। ଗାଇସ୍, ମୁଁ ଖାଇସାରେ। ତ ଗାଇସ୍, ଫାଇନାଲି ଆମର ଖାଇବା ସରିଲା। ଆଉ ଆପଣମାନେ ତ ଦେଖିଲେ କ'ଣ କ'ଣ ଖାଇବା ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ଆଜି ମୋର ଗୋଟେ ସିକ୍ରେଟ୍ କହିବି, ଯେଉଁଟାକି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନେ କେହି ବି ଜାଣିନାହାନ୍ତି। ତ ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି ଆଉ ଦେଖେଇବି ବି ମଧ୍ୟ। ସେଇଟା ହେଉଛି, ଷ୍ଟାର୍ଟ କରିବା, ଓକେ। ତ ସେଇଟା ହେଉଛି ମୋର ଇନଷ୍ଟାଗ୍ରାମରେ ବହୁତ ସାରା ଫଲୋଅର୍ସ ଥିଲେ, ଆଉ ମୋର ଭୁଲ ବଶତଃ ସେଇ ଆଇଡ଼ିଟା କଟିଯାଇଛି। ତ ଆଶା କରୁଛି ଆପଣମାନେ ମୋତେ ଆଉ ଥରେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ବି କଥା କହି ରଖୁଛି, ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଥିରେ ମୋର ଗୋଟେ ମାସରେ ହିଁ 300 ସବସ୍କ୍ରାଇବର୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲେ। ଆଉ ସେଇଟା କଟିଗଲା। ସେଇ ଜିମେଲ୍ର ପାସୱାର୍ଡ଼ ବି ମୋର ମନେ ନଥିଲା। ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ କୌଣସି ପାସୱାର୍ଡ଼ ବି ମନେ ରଖିପାରୁନି। ଏବେ ରିସେଣ୍ଟଲି ଗୁଗୁଲର ପାସୱାର୍ଡ଼ ବି ଭୁଲି ଯାଇଥିଲି, ଗୁଗୁଲ୍ ପେର। ତ ସେଇଟା ପୁଣି ଆଉ ଥରେ ରିକଭରି କଲି, ଆଉ ଏବେ ପୁରା ଭଲ ପାସୱାର୍ଡ଼ ଦେଇଛି, ଯେଉଁଟାକି ମନେ ରହିବ। ସେ ନମ୍ବରଟା ପୁରା ମୋର ବହୁତ ବର୍ଷରୁ ମାଇଣ୍ଡରେ ପୁରା ସେଟ୍ ହେଇକିନା ଅଛି। ତ ସେଇ ନମ୍ବରଟା ଦେଇଦେଇଛି, ଆଉ ଭୁଲିବାର ଚାନ୍ସ ହିଁ ନାହିଁ। ଆଉ ତ କ'ଣ ହେଇଛି ନା କଥା, ମୁଁ ଯେତେବେଳେ ଭିଡ଼ିଓ ସେତେବେଳେ ପକାଏ, ବହୁତ ସାରା ଭିଡ଼ିଓ ପକାଇଥିଲି ଆଉ ବହୁତ ସାରା ଭାଇରାଲ୍ ବି ହେଇଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ତାର ପୁରୁଣା ଆଇଡ଼ିର ମୋର ସ୍କ୍ରିନସଟ୍ଟା, ସ୍କ୍ରିନସଟ୍ ମୁଁ ରଖିଥିଲି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଏଇଠି କେତେ ସାରା ଫଲୋଅର୍ସ ଥିଲେ। ଆଉ ବହୁତ କଷ୍ଟ ହେଲା, କଟିଯାଇଥିଲା ଯେ ଦୁଃଖ ତ ଲାଗିଲା, ଏତେ କଷ୍ଟ କରିକି କରିଥିଲି, ତ ଦୁଃଖ ବହୁତ ସାରା ଲାଗିଥିଲା। ଆଉ ଏବେ ଯେଉଁ ନୂଆଟା ଅଛି, ସେଟା ବି ମୋର ପୁରା ମାନେ କ'ଣ କହିଲ, ମାନେ ଯେଉଁଟା ପୁରୁଣା ଥିଲା ସେଇଟା ତ ମୁଁ ବହୁତ ବର୍ଷ ପରେ ମାନେ ଭଲ ମାନେ ଭିଡ଼ିଓ ଛାଡ଼ିଲା ପରେ ଯାଇକିନା ଲାଇକ୍ ଫଲୋ ଏସବୁ ପାଇଥିଲି। କିନ୍ତୁ ଏଇଟା ମୋର ଗୋଟେ ମାସରେ ହିଁ ବହୁତ ସାରା ଫଲୋଅର୍ସ ହେଇଯାଇଥିଲେ। ଆଉ ବହୁତ ବହୁତ ଧନ୍ୟବାଦ ଏଇ ଯେଉଁ ନୂଆ ଆକାଉଣ୍ଟଟା ପାଇକି, ସେଇଟାକୁ ବି ବହୁତ ସାରା ଲୋକ ଭଲ ପାଇବା ଦେଉଛନ୍ତି। ଆଉ ଆଶା କରୁଛି ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଏବେ ତ ମୋର ୟୁଟ୍ୟୁବରେ ଯେଉଁଭଳି ସବସ୍କ୍ରାଇବ୍ ଯାଉଛି, ମୋତେ ଟିକେ ଭଲ ଲାଗୁଛି ଆଗ ଅପେକ୍ଷା। ଆଉ thank you so much. ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଏମିତି ବଢ଼ାନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି ଆପଣମାନଙ୍କ ପାଇଁ। ଆଉ କ'ଣ କହିବି, ଡେଲି ଲାଇଫଷ୍ଟାଇଲ୍ ଯେହେତୁ ମୁଁ କରୁଛି, ତ ଡେଲିକା ଉପରେ ବ୍ଲଗ୍ ପକାଇବାକୁ ପଡ଼ିବ ନା। ତ ସେମିତି ଟପିକ୍ ଖୋଜିକିନା ମୁଁ କିଛି ବ୍ଲଗ୍ ପକାଉନି। ମୁଁ ମୋ ଲାଇଫ୍ରେ ଯାହା ବି କରୁଛି, ସେଇ ସବୁ ଜିନିଷର ବ୍ଲଗ୍ ହିଁ ପକାଉଛି। ଆଉ ମୋତେ ଟାଇମ୍ ବି ହେଉନି ସକାଳ ଟାଇମ୍ଟା। ତାପରେ ଆମର ଏଇ ଘର ପାଖରେ ପାଖ ମନ୍ଦିରରେ ବହୁତ ସାରା ସାଉଣ୍ଡ ହେଉଛି, ମାନେ ମନ୍ଦିରରେ ଗୀତ ଫୀତ ବାଜୁଛି ଆଉ ବ୍ୟାକଗ୍ରାଉଣ୍ଡରେ, ଯାହାଫଳରେ ସାଉଣ୍ଡ ପଡ଼ିଲେ କପିରାଇଟ୍ ଲାଗିଯାଉଛି। ସେଇଥିପାଇଁକି ମୁଁ ସକାଳୁ ବି ଭିଡ଼ିଓ କରିପାରୁନି। ଆଉ ନହେଲେ ସକାଳୁ ବି ବହୁତ ସାରା ଭିଡ଼ିଓ କରନ୍ତି। ଛାଡ଼, ଯାହା ଯେତିକି ହେଉଛି ସେତିକି ଆଡ଼ଜଷ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ମୋର ଏଇ ଇନଷ୍ଟାଗ୍ରାମକୁ ସେଇ ଇନଷ୍ଟାଗ୍ରାମ ପରିକା ଢେର ସାରା ଭଲ ପାଇବା ଦିଅନ୍ତୁ। Okay, thank you so much, love you all, bye bye. Guys, time ଆସିକି 4ଟା 56 ହେଲାଣି। ଆଉ ଆମେ ଚାଲ ଯିବା ଏବେ ବାରିଆଡ଼କୁ, କୋବି ନେଇକି ଆସି। ଆମର ବାରିଆଡ଼େ ଗଛର ଗୋଟେ ବନ୍ଧାକୋବି ହେଇଥିଲା, ଆଉ ସେଟା ଛଡ଼ା ହେଇଯାଇଥିଲା, ଗୋଟେ ବାସ୍ ଥିଲା, ଆଉ ଗୋଟେ ପୋକ ଲାଗିଥିଲା, ତାକୁ ଉପାଡ଼ା ହେଇଯାଇଥିଲା, ଆଉ ଗୋଟେ ଅଛି, ତାକୁ ନେଇକି ଆସିବା। ଓକେ, ଚାଲ।
ଲୁହା କବିତା ଆମର କେତେ ବାହାରିବ।
କିଏ ଛଡ଼େଇବ?
2 କିଲୋ, 3 କିଲୋ ବାହାରିବ।
ବୋଉ ମୋର ଛୁରୀ ନେଇକି ଯାଉଛି ହାତରେ ଛୁରୀ।
ରାଇ କରିଦେବା ନା, ଏଗୁଡ଼ାକ ହବନି ତ ଘିଅ ନିଜେ ରାଇ କରିଦେବା। ମୋର କେତେ ଥିବ ଏଇଠି ସେତିକି ତାଙ୍କ ଗୁଡ଼ା ନେଇକି।
ଏଇ ଗୋଟେ ଆମର ଲାଷ୍ଟ କୋବି ଅଛି। ये है हमारा बारी କୋବି। ଆମର ସବୁ ବାରି ଜିନିଷ ପସନ୍ଦ। ଆଉ ଟମାଟୋଟା ଦେଖ ହେଇଛି ଛୋଟ ଛୋଟ। ବୋଉ, ଆଉ ପୋକ ଲାଗୁଛନ୍ତି ଟମାଟୋ ଗଛରେ? ସେଇଗୁଡ଼ା ଲାଗିଥାନ୍ତା ନା।
ଗୋଟାକ ପରେ ଗୋଟେ ଉପରେ କଣ କରିବି, ଔଷଧ ପକେଇଦେଲି। ଔଷଧ ପକେଇଲି, ମୋର ଉପାଡ଼ିକି ଏଇଟା ଧରୁ ଧରୁ ମୁଁ ଉପାଡ଼ିକି ଫୋପାଡ଼ି ଦେଲି। ସେ ଯୋଗୁରୁ ଆଉ।
ଆଉ ବାଇଗଣ ହେଇନି ବୋଉ? ବାଇଗଣ ବୁଢ଼ା ହେଇଯିବ ଲୋ। ହେଇଯିବ ଗୋଟେ ହେଇଛି ସେପଟୁ ଗୋଟେ। ନା, ଏଇଟା ଆଉ ହବ ବା ବଡ଼। ଏ ଦେଖି, ସେପଟୁ ଦେଖେ, ଆଉ ବଡ଼ ହବ।
ସେପଟେ ଏଠି ଗୋଟେ ବା।
ଏଇଟା ହେଇନି, ଏଇଟା ଛୋଟଟା, ସେପଟଟା ହେଇଯାଇଛି।
ହଁ, ଅଦରକୁ ନେଇଯିବା ଦିଟା ଗୁରୁବାର।
ତ ଗାଇସ୍, କାହାକୁ ବାରି ଜିନିଷ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ।
ଗୋଲ।
କଞ୍ଚା ଖାଇବା, କଞ୍ଚା। ଏତେ ବଡ଼ ଗୋଟେ ଜାଗା ହବନି ପାଟିରେ। ଖାଇବୁ କଞ୍ଚା ଖାଇ ରାକ୍ଷାସୁଣି।
ପାଣି ଦିଆହବ ନା।
ପାଣି।
ପାଇପ୍।
ଚାଲ, ଆମେ ବି ଯିବା ଘରକୁ।
ପାଣି ବାଲ୍ଟି ପାଣି ଛିଞ୍ଚିଦେବା।
କେତେ ସୁନ୍ଦର ମାଟି ରାସ୍ତା। ବର୍ଷା ହେଲେ କେତେ ବାସ୍ନା ହୁଏ ଏଇ ଜିନିଷ ଗୁଡ଼ାକ। ଛୋଟ କୋବିଟା ହେଲା କିନ୍ତୁ।
ହେଲେ ଲେସି ଦିଅନ୍ତା, ଯାଇକି ଆଣିବି ହେଇଯାଉଛି।
ତ ଗାଇସ୍, ଆଜିର ଭିଡ଼ିଓ ବାସ୍ ଏତିକି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ଆମ ବାରିର ଫସଲ ବି ଭଲ ଲାଗିଥିବ। ଏ କୋବିଟା ଆପଣମାନେ ପଠେଇ ଦେଉଛି, ଡାଉନଲୋଡ଼୍ କରିକି ଖାଇଦେବେ। ଓକେ, ଆଉ ଆମେ ଏଇଟା କାଲି ଖାଇଦେବୁ। ଆଉ ବାଏ ବାଏ।